ଫଟାମୁଣ୍ଡାର ଚେକଡ୍ୟାମ୍ ମାନଙ୍କର ଯେନ୍ ଚେନାଲ ରଡ୍ ଏବଂ ବିଭିନ୍ନ ସାମଗ୍ରୀ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେଇଛି, ତାର ପ୍ରତିବାଦରେ ଆଜି ଆମେ ଆଇସି ଦେଓଗାଁ ଆଇସିକେ ଭେଲୁ ଦେଗାଁରେ ଗୋଟେ କମ୍ପ୍ଲେନ୍ ଦେଇଛୁଁ, ଏଫଆଇଆର୍ ଦେଇଛୁଁ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି। ଆଉ ଯେନ୍ ପ୍ରକାର ଫଟାମୁଣ୍ଡାରେ ର ଚେକଡ୍ୟାମ୍ ମାନଙ୍କୁ ର ଲୁଟ୍ କରାଯାଇଛି, ଚାଷୀମାନେ ହତାଶ ହେବେ, ହଇରାଣ ହେଇଯିବେ। ତେଣୁକରି ତାଙ୍କର ସ୍ୱାର୍ଥ ଦୃଷ୍ଟିକେ ଦେଖିକରି ଆଜି ଆମେ ଆଇସିକେ ଦାବିପତ୍ର ଦେଇଛୁଁ। ଏଥିର ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ କରାଯାଉ। ଯେନ୍ ଯେନ୍ ସନ୍ଦେହଜନକ ଦୋଷୀମାନଙ୍କର ନାଁ ଦିଆହେଇଛେ, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ଏଇଟା ଆମେ ଦାବି କରିଛୁଁ ଆଇଆଇସି ଆଜ୍ଞାଙ୍କୁ। ଯଦି ଏହାର ଦାବି ତୁରନ୍ତ ପୂରଣ ନାଇଁ କଲା, ଦରକାର ପଡ଼ିଲେ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଇଟା ଆମଆଦମୀପାର୍ଟି ଚେତାବନୀ ଦେଉଛି ଏବଂ ଚାଷୀମାନେ ଚେତାବନୀ ଦେଉଛନ୍।
ଦୁଇଟା ମିଶିଛୁ।
ହଁ।
ଆଉ ଚାରିଟା ନେଇ ମିଳିବ।
ସାର୍, ଆମର ଗାଁରେ ବଡ଼ ଡକାୟତ ଅଛନ୍ ଆଜ୍ଞା। ଏଥିରେ ଏଇ ତିନିଟାକେ ଧରୁ, ମାନେ ସବୁ ଏଇଟା ସବୁ ଆସିବେ। ଏଇ ତିନିଟା ପୁରା ମେନ୍ କ୍ରିମିନାଲ, ଏମାନଙ୍କୁ ପୁରା ଧରୁ, ମାନେ ସବୁ ମକବେ।
ସେମାନଙ୍କୁ ଆସିବ ତିନିଟା ଫଟାମୁଣ୍ଡା।
ତିନିଟା ଫଟାମୁଣ୍ଡା ପାଖାପାଖି।